ଆଉ ନାହିଁ କାହାରି ପ୍ରାଇଭେସି। ମହିଳାଙ୍କ ପ୍ରତି ଅସମ୍ମାନ, ଅନଲାଇନରେ କରାଯାଉଛି ହାରାସମେଣ୍ଟ। ବହୁଚର୍ଚ୍ଚିତ ବୁଲିବାଇ ଆପ୍ରେ ଆକ୍ସନ ଆରମ୍ଭ। ଏଯାବତ୍ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ଗିରଫ ହେବେ। ବିଶେଷ କରି ୟଙ୍ଗ ଷ୍ଟାରଙ୍କ ସମ୍ପୃକ୍ତି ଚିନ୍ତାର କାରଣ ପାଲଟିଛି। ଏହାରି ଭିତରେ ହିନ୍ଦୁ ମହିଳାଙ୍କୁ ବି ଟାର୍ଗେଟ କରାଯାଇଛି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ଆଗକୁ ସଜାଗ ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ଏହି ମାମଲାକୁ ଗୁରୁତର ସହିତ ନେବାକୁ ଚାରିଆଡୁ ଚାପ ପଡୁଛି।
ବହୁଚର୍ଚ୍ଚିତ ବୁଲ୍ଲି ବାଇ ପରେ ଟେଲିଗ୍ରାମ ଚ୍ୟାନେଲ, ମୁସଲିମ ମହିଳାଙ୍କ ପରେ ହିନ୍ଦୁ ମହିଳାଙ୍କୁ ଟାର୍ଗେଟ। ଏହି ଚ୍ୟାନେଲରେ ହିନ୍ଦୁ ମହିଳାଙ୍କୁ କରାଯାଇଛି ଟାର୍ଗେଟ। ଅଭିଯୋଗ ଆସିବା ପରେ ଏହାକୁ ବ୍ଲକ୍ କରିଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାସହ ରାଜ୍ୟ ପୋଲିସ ସହ ଯୋଗାଯୋଗ କରାଯାଇ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଟ୍ୱିଟ୍ ଯୋଗେ କହିଛନ୍ତି। ଏହି ଆପ୍ରେ ଦୁର୍ବୃତ୍ତମାନେ ହିନ୍ଦୁ ମହିଳାଙ୍କ ଅଶ୍ଳୀଳ ଫଟୋ ବ୍ୟବହାର କରୁଥିଲେ। ବିଭିନ୍ନ ସାମାଜିକ ଗଣମାଧ୍ୟମରୁ ଫଟୋ ସଂଗ୍ରହ କରି ସେମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ତିଆରି କରି ଦୁର୍ବୃତ୍ତମାନେ ଏଭଳି ହୀନ କାର୍ଯ୍ୟ କରୁଥିଲେ। ପରିଶେଷରେ ସେମାନେ ମହିଳାଙ୍କ ଫେକ୍ ଆକାଉଣ୍ଟ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ହାରାସ କରୁଥିଲେ। ତେବେ ବୁଲ୍ଲି ବାଇ ଆପ୍ରେ 100ରୁ ଅଧିକ ମୁସଲିମ ମହିଳାଙ୍କ ଫଟୋ ବ୍ୟବହାର କରି ନିଲାମ ଡକାଯିବା ଖବର ଜଣାପଡ଼ିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଥିଲା। ଦେଶରେ 100ରୁ ଅଧିକ ମହିଳାଙ୍କ ଫଟୋ ଏଥିରେ ବ୍ୟବହାର କରାଯାଇଥିଲା। ଆର୍ଜେ ସାଇମା, 67 ବର୍ଷୀୟ ଖାଲିଦା ପରବିନ, ହାଇଦ୍ରାବାଦର ସାମ୍ବାଦିକା ଆଇସା ମିନହାଜ, ନାବିଆ ଖାନ, କାଶ୍ମୀର ସାମ୍ବାଦିକା କୁର୍ତୁଲ ରେହବର ଏବଂ ମୁମ୍ବାଇର ଆଇନଜୀବୀ ଫାତିମା ଜୋହରା ଖାନ ପ୍ରମୁଖଙ୍କ ଫଟୋ ବୁଲ୍ଲିବାଇ ଆପ୍ରେ ରହିଛି। ଏହା ଜଣାପଡ଼ିବା ପରେ ଦେଶର ବିଭିନ୍ନ ସହରରେ ଏହା ବିରୋଧରେ ମାମଲା ରୁଜୁ କରାଯାଇଛି। ଏହାକୁ ଆଧାର କରି ସରକାର ମଧ୍ୟ ଆକ୍ସନ ନେବା ଆରମ୍ଭ କରିଛନ୍ତି। ଏଯାବତ୍ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇ ସାରିଛି। ଗିରଫ 3 ଜଣଙ୍କ ବୟସ 22 ବର୍ଷରୁ କମ୍। ବିଶାଲ ଝାର ବୟସ 21 ବର୍ଷ ହୋଇଥିବା ବେଳେ ଶ୍ୱେତା ସିଂଙ୍କ ବୟସ ମାତ୍ର 18 ବର୍ଷ। ସେହିପରି ମୟଙ୍କ ରାୱଲଙ୍କ ବୟସ ମଧ୍ୟ 21 ବର୍ଷ। ବିଶାଲ ବେଙ୍ଗାଲୁରୁରୁ ଏବଂ ବାକି 2 ଜଣ ଉତ୍ତରାଖଣ୍ଡରୁ ସେମାନଙ୍କ କାରବାର ଚଳାଉଥିଲେ। ପୋଲିସ ମାଷ୍ଟରମାଇଣ୍ଡ ଶ୍ୱେତା ସିଂ ଏବଂ ଅନ୍ୟତମ ଅଭିଯୁକ୍ତ ମୟଙ୍କ ରାୱଲଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଛି। ଆଗକୁ ମଧ୍ୟ ଏହି ମାମଲାରେ ଗିରଫଦାରୀଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ମୁମ୍ବାଇ ପୋଲିସ କମିଶନର ହେମନ୍ତ ନାଗରାଲେ। ସେପଟେ ଶ୍ୱେତା ପଇସା ପାଇଁ ଏଭଳି କରିଥିବା କହିଛି ଉତ୍ତରାଖଣ୍ଡ ପୋଲିସ। କରୋନାରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିବା ବେଳେ ମାଙ୍କ ମୃତ୍ୟୁ ପୂର୍ବରୁ ହୋଇଛି। ଟଙ୍କା ପାଇଁ ଶ୍ୱେତା ଏଭଳି କରିଥିବା ଉତ୍ତରାଖଣ୍ଡ ପୋଲିସ ମୁଖ୍ୟ ଅଶୋକ କୁମାର କହିଛନ୍ତି।
This Bulli Bai app had 5 followers, so we started investigating on those followers and we came to know who are the operators.
ତେବେ ବୁଲିବାଇ ହେଉଛି ଏକ ମୋବାଇଲ ଆପ୍। ଡିସେମ୍ବର 31ରେ ଏହାକୁ ଆରମ୍ଭ କରାଯାଇଥିଲା। 2 ଦିନ ଭିତରେ ଏହାର ପ୍ରକୃତ ରହସ୍ୟ ଜଣାପଡ଼ିବା ପରେ ସରକାର ଏହାକୁ ଗିଟ୍ହବ୍ ପ୍ଲାଟଫର୍ମରୁ ହଟାଇ ଦେଇଛନ୍ତି। କିନ୍ତୁ ଏହି ପ୍ଲାଟଫର୍ମରୁ ଗତବର୍ଷ ଜୁଲାଇରେ ସୁଲି ଡିଲ୍ସର ଆପ୍ ଡାଉନଲୋଡ୍ କରାଯାଇଥିଲା। ଏହି ଦୁଇ ଆପ୍ରେ କେବଳ ମୁସଲିମ ଝିଅ ଏବଂ ମହିଳାଙ୍କୁ ନିଶାନା କରାଯାଇଛି। ଫଟୋ ଅପଲୋଡ୍ କରିବା ପରେ ତାକୁ ନିଲାମ କରାଯାଉଥିଲା। ସୁଲି ଡିଲ୍ସ ମାମଲାରେ ପୋଲିସ ମାମଲା ଦାୟର କରିଥିଲା, କିନ୍ତୁ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। ଏହି ମାମଲାକୁ ନେଇ ଦିଲ୍ଲୀ ପୋଲିସ ଗତବର୍ଷ ଜୁଲାଇରେ ଆମେରିକାର ଗିଟ୍ହବ୍ ପ୍ଲାଟଫର୍ମକୁ ନୋଟିସ୍ ଜାରି କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପ୍ଲାଟଫର୍ମ ଜବାବ ଦେଇନାହିଁ। ସେହିପରି ବୁଲ୍ଲିବାଇ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ସୁଲି ଓ ବୁଲ୍ଲି ଉଭୟ ଶବ୍ଦ ଅଭଦ୍ର ଏବଂ ଅଶ୍ଳୀଳ। ଉଭୟ ଆପ୍ ମଧ୍ୟରେ 6 ମାସର ବି ଅନ୍ତର ନାହିଁ, କିନ୍ତୁ ଉଭୟରେ କେବଳ ମୁସଲିମ ମହିଳାଙ୍କୁ ଟାର୍ଗେଟ କରାଯାଇଛି। Bureau report, news 18 Odia.